ଭୁବନେଶ୍ବରରୁ ସୁରତ ଦିନେ ଲାଗୁଥିଲା ମାତ୍ର 2 ଘଣ୍ଟା। ବିଜୁ ପଟ୍ଟାନାୟକ ବିମାନ ବନ୍ଦରରୁ ସିଧା ସୁରତକୁ ଉଡୁଥିଲା ଫ୍ଲାଇଟ୍। କିନ୍ତୁ ବିମାନ ଚଳାଚଳ ହେବାର ମାତ୍ର 3 ମାସରେ ପଡ଼ିଲା ଚଡ଼କ। ସଂପୂର୍ଣ୍ଣ ଠପ୍ ହୋଇଗଲା ବିମାନ ସେବା। କରୋନା ପରଠାରୁ ଆଉ ସୁରତକୁ ବିମାନ ଚଳାଚଳ ହେଉନାହିଁ। ଫଳରେ ସୁରତରେ ରହୁଥିବା ପ୍ରାୟ 10 ଲକ୍ଷ ପ୍ରବାସୀ ଓଡ଼ିଆ ଯିବା ଆସିବା ପାଇଁ ସମସ୍ୟା ଭୋଗୁଛନ୍ତି। ଏପରିକି ସୁରତ ସହ ବ୍ୟବସାୟିକ ସମ୍ପର୍କ ମଧ୍ୟ କ୍ଷୁଣ୍ଣ ହେଉଛି। ଏବେ କୌଣସି କାମ ପାଇଁ ନହେଲେ ଯାନିଯାତ୍ରା ବେଳେ ଓଡ଼ିଶା ଆସୁଥିବା ଯାତ୍ରୀମାନେ କନେକ୍ଟିଂ ଫ୍ଲାଇଟ୍ରେ ଯାତାୟାତ କରିବାକୁ ପଡୁଛି। ଫଳରେ ଅଧିକ ସମୟ ଲାଗିବା ସହ ବ୍ୟୟବହୁଳ ହେବାକୁ ମଧ୍ୟ ପଡୁଛି। ତେଣୁ ପୂର୍ବରୁ ଯେଉଁ ଫ୍ଲାଇଟ୍ ଚାଲୁଥିଲା ତାକୁ ପୁନଃ ପ୍ରଚଳନ କରିବା ପାଇଁ ପ୍ରବାସୀ ଓଡ଼ିଆ ସଂଘ ସରକାରଙ୍କ ପାଖରେ ଦାବି ରଖିଛି।
ସୁରତରୁ ଭୁବନେଶ୍ୱର ଫ୍ଲାଇଟ୍ ଚାଲୁଥିଲା, ସେ ଆମର ଏୟାର ଇଣ୍ଡିଆ ଫ୍ଲାଇଟ୍ ଚାଲୁଥିଲା। ଯେବେଠାରୁ ଟାଟା ନେଲେଣି ଆଉ କରୋନା ପରଠାରୁ ସେ ବନ୍ଦ ହେଇ, କରୋନା ଠାରୁ ବନ୍ଦ ହେଇଯାଇଛି। ତାପରେ ଆମର ଆଉ ଇଏ ଫ୍ଲାଇଟ୍ ଚାଲୁନାହିଁ। ଆଉ ଆମେ ବହୁତ ହଇରାଣ ହେଉଛୁ, କାହିଁକିନା କୁଇକ୍ ଗମନାଗମନର କୌଣସି ସୁବିଧା ନାହିଁ। ଆମେ ଥ୍ରୁ ମିଡ଼ିଆ ଦେଇକି ଆସିଲା ବେଳକୁ ଆମେ ଭାୟା ଆମେ ଆସୁଛୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଭୁବନେଶ୍ୱର, ନାଇଁ ତ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର, ନାଇଁ ତ ଇଏ କାଲକାଟା, କାଲକାଟାରୁ ଭୁବନେଶ୍ୱର, ଚେନ୍ନାଇ, ଚେନ୍ନାଇରୁ ଭୁବନେଶ୍ୱର, ଏଇଭଳି ଆମକୁ ଯିବାକୁ ପଡ଼ୁଛି। ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି ଆଉ ସମୟ ବି ଲାଗୁଛି। ଫୁଲ୍ ମାନେ ଲୋକ ହେଉଥିଲେ, କାହିଁ ବନ୍ଦ କରା ଦିଆଗଲା? ଆମେ ମାନେ ବହୁତ ଥର ମାଗିଲଣୁ ଇଏ ଚିଠିରେ, କିନ୍ତୁ ଆମକୁ କିଛି ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀକି ଲେଖିଛୁ, ଧର୍ମେନ୍ଦ୍ର ଭାଇକି ବି ଆମେ କହିଛୁ, ଚିଠି ଦେଇଛୁ, ବିଭିନ୍ନ ମାନେ ରାଜନୈତିକ ଲୋକମାନଙ୍କୁ ଆମେ ଚିଠି ଦେଇଛୁ।
2020 ଜାନୁଆରୀ 20ରୁ ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ଏୟାର ଇଣ୍ଡିଆ ବିମାନ ସେବା ଆରମ୍ଭ ହୋଇଥିଲା। ପ୍ରତି ସପ୍ତାହର ସୋମବାର ଓ ଗୁରୁବାର ଦିନ ଭୁବନେଶ୍ୱରରୁ ସୁରତ ସିଧା ଫ୍ଲାଇଟ୍ ଯିବା ଆସିବା କରୁଥିଲା। ପ୍ରତି ଶୁକ୍ରବାର ଓ ରବିବାର ସୁରତରୁ ଭୁବନେଶ୍ୱର ଉଡୁଥିଲା ବିମାନ। ସମୟ ଲାଗୁଥିଲା ମାତ୍ର 2 ଘଣ୍ଟା। ଦୀର୍ଘ ଦିନର ଦାବି ପରେ ସିଧାସଳଖ ବିମାନ ଚଳାଚଳକୁ ନେଇ ବେଶ୍ ଖୁସି ହୋଇଥିଲେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ। କିନ୍ତୁ କରୋନା ପରଠାରୁ ପ୍ରାୟ 6 ବର୍ଷ ହେଲା ବନ୍ଦ ହୋଇଯାଇଛି ଡାଇରେକ୍ଟ ଫ୍ଲାଇଟ୍। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ନୂଆ ଡେଷ୍ଟିନେସନ ପଲିସିରେ ସରକାର ବିଭିନ୍ନ ସ୍ଥାନକୁ ବିମାନ ଚଳାଚଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ଲୋକ ଯିବା ଆସିବା ଉପରେ ହିଁ ଡାଇରେକ୍ଟ ବିମାନ ସେବା ନିର୍ଭର କରୁଛି।
ଆମକୁ ବହୁତ ଖୁସି ଲାଗିଲା ଯେ ଆମର ଓଡ଼ିଶା ପାଇଁ ଏଇଠି କିଛି ସୁବିଧା ହେଲା। ବହୁତ କଷ୍ଟରେ ଆମେ ମାନେ ଟ୍ରେନରେ ଯାଉଥିଲୁ, ବହୁତ କଷ୍ଟ ହେଉଥିଲା, ପେସେଣ୍ଟ ବି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା।
ସେଇଟା ଆକ୍ଚୁଆଲି ନ୍ୟୁ ଡେଷ୍ଟିନେସନ୍ ପଲିସିରେ ଗଭର୍ଣ୍ଣମେଣ୍ଟ is trying. ତାପରେ ଏବେ କ'ଣ ହେଉଛି, ସେଇଟା ଯଦି ସୁରଟ ସେଇ ଆକ୍ଚୁଆଲି ପ୍ୟାସେଞ୍ଜର ବି ହେବା ଦରକାର। ଆମେ ବହୁତ ଏକ୍ସପେରିମେଣ୍ଟ କରିସାରିଲୁଣି ବହୁତ ଡେଷ୍ଟିନେସନ୍ ପାଇଁ, ଯେଉଁଟାକି କିଛି ଜାଗା କ୍ଲିକ୍ କରୁଛି, କିଛି ଜାଗା କ୍ଲିକ୍ କରୁନି। ଅଛି ପ୍ରୋଗ୍ରାମ୍ ଅଛି।
ତେବେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଲାଗି ପୁଣି ଥରେ କେବେ ସିଧାସଳଖ ବିମାନ ଚଳାଚଳ ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ନେଇ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ କିଶନଙ୍କ ସହ ସରୋଜ ଓ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।